ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ଶୁଣିବା ମୋ ସ୍ୱରଚିତ ଗୋଟିଏ ସୁନ୍ଦର ରଚନା। ତ୍ରିରଙ୍ଗା ଉଡ଼ୁଛି ଶୂନ୍ୟ ଆକାଶେ, ଶାନ୍ତି ମୈତ୍ରୀର ଭାଷା ପ୍ରକାଶେ। ତ୍ରିରଙ୍ଗା ଉଡ଼ୁଛି ଶୂନ୍ୟ ଆକାଶେ, ଶାନ୍ତି ମୈତ୍ରୀର ଭାଷା ପ୍ରକାଶେ। ତ୍ରିରଙ୍ଗା ଉଡ଼ୁଛି ଶୂନ୍ୟ ଆକାଶେ, ଶାନ୍ତି ମୈତ୍ରୀର ଭାଷା ପ୍ରକାଶେ। ହିନ୍ଦୁ ମୁସଲିମ ଆମେ ସମସ୍ତେ ଭାଇ, ମନେ ଭେଦଭାବ ରଖିବା ନାହିଁ। ଭାରତ ମାତାର ଆମେ ସନ୍ତାନ, କରିବା ମାର ଗୌରବ ଗାନ। ଆମେ ରଖିବାନି ମନରେ ଦ୍ୱନ୍ଦ୍ୱ, ସବୁରି ଜୀବନ ହେବ ଆନନ୍ଦ। ଆମେ ତ ସମସ୍ତେ ଭାରତବାସୀ, ଜାତୀୟ ସଙ୍ଗୀତ ଗାଇବା ମିଶି। ଆମର ଜୀବନ ହୋଇଛି ଧନ୍ୟ, ଭାରତ ମାଟିରେ ଆମ ଜନମ। ମାର କୋଳରେ ସନ୍ତାନ ଶୋଭା, ତ୍ରିରଙ୍ଗା ଦେଉଛି ତାହାର ଆଭା। ଏ ମାଟିରେ ଜନ୍ମିତ ଯେତେ ସନ୍ତାନ, ଗରବରେ କୁହେ ମୋ ଭାରତ ମହାନ। ସବୁ ଧର୍ମକୁ ସେ ସମ୍ମାନ ଦିଏ, ଆପଣାର କରି କୋଳେଇ ନିଏ। ସ୍ୱଚ୍ଛ ନିର୍ମଳ ଏଇ ଭାରତ, ରଖିବା ତାହାର ମାନ ମହତ। ସ୍ୱଚ୍ଛ ନିର୍ମଳ ଏଇ ଭାରତ, ରଖିବା ତାହାର ମାନ ମହତ। ତ୍ରିରଙ୍ଗା ଉଡ଼ୁଛି ଶୂନ୍ୟ ଆକାଶେ, ଶାନ୍ତି ମୈତ୍ରୀର ଭାଷା ପ୍ରକାଶେ। ତ୍ରିରଙ୍ଗା ଉଡ଼ୁଛି ଶୂନ୍ୟ ଆକାଶେ, ଶାନ୍ତି ମୈତ୍ରୀର ଭାଷା ପ୍ରକାଶେ। ତ୍ରିରଙ୍ଗା ଉଡ଼ୁଛି ଶୂନ୍ୟ ଆକାଶେ, ଶାନ୍ତି ମୈତ୍ରୀର ଭାଷା ପ୍ରକାଶେ। ସମସ୍ତଙ୍କୁ ମୋ ସ୍ୱରଚିତ ରଚନାଟି କିପରି ହେଇଛି ନିଶ୍ଚୟ ମତାମତ ଦେବେ ଏବଂ କଳ୍ପନା ରାଜ କଳ୍ପନା ଫେସବୁକ୍ ପେଜକୁ ଆପଣ ଲାଇକ୍, ସେୟାର, କମେଣ୍ଟ ଏବଂ ଫଲୋଟିଏ କରିବେ ସୁନିଶ୍ଚିତ। ଜୟ ଭାରତ ମାତା କି ଜୟ।